ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣର ଦ୍ୱିତୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ଯାଜପୁର ଜିଲ୍ଲା ପ୍ରଶାସନ, ନିୟୋଜନ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଦ୍ୱାରା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଭୂ ଅଭିଲେଖ ଓ ବନ୍ଦୋବସ୍ତର ଅତିରିକ୍ତ ଆୟୋଗ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସ୍ୱାଇଁ, ଅର୍ଥଶାସ୍ତ୍ରର ଅଧ୍ୟାପକ ସନାତନ ସ୍ୱାଇଁ, ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ସଂଗଠକ ରୂପେ ଯୋଗଦେଇ ଏହି ମେଳାକୁ ତଦାରଖ କରିଥିଲେ। ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 21ଟି ପ୍ରତିଷ୍ଠିତ ବେସରକାରୀ ନିଯୁକ୍ତିଦାତାମାନେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଛଅଟି ସଂସ୍ଥା ତାଲିମ ମାଧ୍ୟମରେ ନିଯୁକ୍ତି ପ୍ରଦାନ କରିବା ନେଇ ଦର୍ଶାଇଥିଲେ। ଯାଜପୁର ଜିଲ୍ଲାରେ ପ୍ରାୟ 720ରୁ ଉର୍ଦ୍ଧ୍ୱ ପିଲା ନିଯୁକ୍ତି ଆଶାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 325 ଜଣ ଯୁବକ ଯୁବତୀ ଚୟନ ହୋଇଛନ୍ତି ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ସୂଚନା ଦେଇଥିବା ବେଳେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏହି ମେଳା 3 ମାସରେ ଥରେ ଅନୁଷ୍ଠିତ ହେଲେ ଅନେକ ବେକାରୀ ସମସ୍ୟା ଓ ଅପରାଧ ଦୂର ହୋଇପାରନ୍ତା ବୋଲି ନିଜର ମତ ପ୍ରକାଶ କରିଥିଲେ।
ଏଥିରେ 21ଟାରୁ ଅଧିକା ପ୍ରାଇଭେଟ୍ ଏମ୍ପ୍ଲୟର କମ୍ପାନୀମାନେ ଯୋଗଦାନ କରିଛନ୍ତି ଏବଂ training partner Odisha Skill Development Authority ତଥା ଜିଲ୍ଲା ପ୍ରଶାସନ ଅଧୀନରେ ଥିବା ଟ୍ରେନିଂ ପାର୍ଟନର ମାନେ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ନିଯୁକ୍ତିର ପୋଷ୍ଟ ଅଛି, ସେଗୁଡ଼ିକ ଆମର ଏଠାରେ ଆଶାୟୀ ପ୍ରାର୍ଥୀମାନଙ୍କୁ ନିଯୁକ୍ତିର ସୁଯୋଗ ଦେଉଛନ୍ତି ଏବଂ କାଉନସିଲିଂ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଇଣ୍ଟରଭ୍ୟୁ କରି ସେମାନଙ୍କୁ ନିଯୁକ୍ତିର ସୁଯୋଗ ଦେବେ ଏବଂ ବିଭିନ୍ନ ଟ୍ରେନିଂ ପାର୍ଟନର ଯେଉଁମାନେ ଆସୁଛନ୍ତି, ସେମାନେ 3 ମାସ, 6 ମାସିକିଆ, ଯେମିତି ସିପେଟ୍, ଗ୍ରାମ ତରଙ୍ଗ, ଅଷ୍ଟ୍ରେଲିଆନ୍ ସ୍କିଲ୍, ଏଗୁଡ଼ିକ ଟ୍ରେନିଂ ଦେଇଗଲା ପରେ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀରେ ନିଯୁକ୍ତିର ସୁଯୋଗ ଦେବେ।
ଆପଣ ଦେଖନ୍ତୁ, ଆମର ଯେଉଁ ପିଲାମାନେ ଅନଏମ୍ପ୍ଲଏଡ଼୍ ୟୁଥ୍ ମାନେ ଅଛନ୍ତି, ତାଙ୍କୁ ରୋଜଗାର ସୁବିଧା ସୃଷ୍ଟି କରିବା, ଟ୍ରେନିଂ ଦେବା, ପ୍ଲେସମେଣ୍ଟ ଦେବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ଯେଉଁ ପ୍ରୟାସ କରାଯାଇଛି। ଯେଉଁମାନେ ଗାଁ ଗହଳିରେ ପିଲାମାନେ ଅଳ୍ପ ଶିକ୍ଷିତ ଅଛନ୍ତି, ଅର୍ଦ୍ଧଶିକ୍ଷିତ ଅଛନ୍ତି, କୌଣସି ଚାକିରି ବାକିରି କରୁନାହାନ୍ତି, ତେଣୁ ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂ ପରେ ମଧ୍ୟ ଚାକିରିର ବ୍ୟବସ୍ଥା କରାହେଉଛି। ଏଥିପାଇଁ ଆମ ଜିଲ୍ଲାରେ ଆଜି ଯେଉଁ ଆୟୋଜନ କରାହେଇଛି, ପାଖାପାଖି 500ରୁ ଅଧିକ ପିଲା ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆମ ଜିଲ୍ଲାର ପାଖାପାଖି 21ଟି ଏମ୍ପ୍ଲୟର ଆଉ ଟ୍ରେନିଂ ପାର୍ଟନର ମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ସ୍କିମ୍ ଉପରେ ସେମାନେ ତାଙ୍କ ଉପରେ ଆଲୋଚନା କରିବେ, ପିଲାମାନଙ୍କୁ କାଉନସିଲିଂ କରିବେ। କାଉନସିଲିଂ ପରେ ତାଙ୍କୁ ଟ୍ରେନିଂ, ଟ୍ରେନିଂ ପରେ ମଧ୍ୟ ପ୍ଲେସମେଣ୍ଟର ବ୍ୟବସ୍ଥା ଅଛି।
ରାଜ୍ୟ ସରକାରଙ୍କୁ ମୁଁ ପ୍ରଶଂସା କରିବି ଯେ ଏଭଳିଆ ମେଳାର ଆୟୋଜନ କରିଛନ୍ତି, ନିଯୁକ୍ତି ମେଳାର ଆୟୋଜନ କରିଛନ୍ତି। ଏଗୁଡ଼ାକ ଯଦି ପ୍ରକୃତରେ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ କରାଯାଆନ୍ତା, 2-3 ମାସରେ କରାଯାଆନ୍ତା, ତାହେଲେ ଗାଁ ଗହଳିରେ ଯେଉଁ ପିଲା, ବେକାରୀ ପିଲାମାନେ ବସିଛନ୍ତି, ସେମାନେ ନିଯୁକ୍ତି ପାଆନ୍ତେ ଏବଂ ସେ ଯେଉଁ ଅସାମାଜିକ ସବୁ କାମ ବଢ଼ୁଛି ଆମ ସମାଜରେ, ସେଗୁଡ଼ା ନିଶ୍ଚିତ ଭାବରେ କମିଯାଆନ୍ତା। ସାମାଜିକ ଶୃଙ୍ଖଳା ଆସନ୍ତା, ଲୋକଙ୍କର ଆର୍ଥିକ ବିକାଶ ହୁଅନ୍ତା। ଏଇ ନିଯୁକ୍ତି ମେଳାର ଆବଶ୍ୟକତା ନିହାତି ଜରୁରୀ ଏବଂ ଆକୁ ବର୍ଷରେ ଥରେ ନ କରିକି ପ୍ରାୟ ମୁଁ ଭାବୁଛି ବର୍ଷରେ ତିନିଥର ଚାରିଥର କଲେ ମଧ୍ୟ ଭଲ ହେବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।